ଭଉଣୀମାନେ, କେମିତି ସମସ୍ତେ? ମାଉସୀ ସମ ନମସ୍ତେ। ମୁଁ ତାପସ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍। ମୁଁ ସବୁଯାକ ଆପଣଙ୍କୁ ଖାଇବା ଦେଖାଉଛି। ଆଜି ଆମ ଭୁବନେଶ୍ୱରର ରବି ଟକିଜରେ ରୟାଲ ବିରିୟାନୀ ଫାଷ୍ଟଫୁଡ଼ ସେଣ୍ଟର ଅଛି, ଯେଉଁଠି ସେମାନେ ଭଲ ବିରିୟାନୀ ଦେଉଛନ୍ତି, ସମସ୍ତେ ଶୁଣିଛୁ। ମୁଁ ବି ସେଠି ଖାଏ, ଶୁଣିଛୁ ନା, ମୁଁ ସବୁବେଳେ ସେଠି ଖାଏ ଆଉ ସାଙ୍ଗମାନେ ସବୁ ଖାଉ। ତ ଆଜି ଆପଣମାନଙ୍କୁ ମୁଁ ନେଇକି ଯିବି ରୟାଲ ବିରିୟାନୀ ହାଉସ୍ଟି, କେମିତି କ'ଣ ଖାଇବା ସେଠି ହୁଏ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ବହୁତ କ୍ୱାଣ୍ଟିଟିର ବିରିୟାନୀ ସେଠି ହୁଏ, ସବୁବେଳେ ଗହଳି ଥାଏ। ମୁଁ ସେଥିପାଇଁ ଫୋନ୍ କରି ଆମକୁ ଯିବାକୁ ପଡ଼ୁଛି। ତ ଆମେ ଚାଲନ୍ତୁ ଯିବା ରୟାଲ ବିରିୟାନୀ ହାଉସ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଥିଲି ପ୍ରାୟ 60-40% ଲୋକ ଅନସବସ୍କ୍ରାଇବର ମୋ ଦେଖୁଛନ୍ତି। ପ୍ଲିଜ୍, ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ମୋତେ ଭଲ ପାଉଥାନ୍ତୁ। ଚାଲନ୍ତୁ ଯିବା ରୟାଲ ବିରିୟାନୀ ହାଉସ୍, ଚାଲନ୍ତୁ। କି ଧୂଳିରେ ଭାଇ! ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ରୟାଲ ବିରିୟାନୀ ହାଉସ୍। ଦେଖନ୍ତୁ ଏଇପଟ ରୋଡ଼ଟା। ଆଉ ବିରିୟାନୀ ବିରିୟାନୀ। ଏଇପଟ ଦେଖିପାରୁଥିବେ, ଏଇଟା ହେଲା ରୟାଲ ବିରିୟାନୀ ହାଉସ୍। ଭାଇ, ଗଛ ଭାଙ୍ଗି ଯାଇଛି। ସାଙ୍ଗେ ସାଙ୍ଗେ ଥମ୍ସଅପ୍ ଦେବାକୁ ପଡ଼ିବ। ଲୋକ ଏତେ ଲୋକ କ'ଣ? ବିରିୟାନୀ ନାହିଁ ନା?
ହଣ୍ଡା ଦେଖିବାର ଅଛି ନା, ହଣ୍ଡା କଣ ଦେଖିବ?
ଆଜି ଆମେ ଆସିଛୁ ରୟାଲ ବିରିୟାନୀ ହାଉସ୍ରେ ଖାଇବାକୁ। ଧୂଳି ପ୍ରବଳ, ପବନ ପ୍ରବଳ। ଖାଇବା କ'ଣ ଟେଷ୍ଟ କହିବା, ଚାଲନ୍ତୁ।
ଏତେ ଜୋର କଲେ ଶୁଭିବନି।
ସଫା ହେଇଛି, ସଫା ହେଲେ ବସିବା ଆଉ।
ଆମର ଟିକେ ରାଇସ୍ କମ୍ ରହିବ, ଚିକେନ ଅଧିକା।
ନା, ମୋର ସବୁ ରହିବ, ମୋର ସବୁ, ହଁ, ମୋର ସବୁ ଅଧିକା। ଅଳ୍ପ ରହିଲା ବା।
1, 2, 3।
ଆଉ ଆସିବ ଚାପା। ଚନ୍ଦୁଭାଇଙ୍କ ବିରିୟାନୀ ଆସିଗଲା ଆମର। ତ ଖାଇବା ଷ୍ଟାର୍ଟ କରନ୍ତୁ।
ତିନିଟା ବଡ଼ ବଡ଼ ପିସ୍।
ମୁଁ ଦେଖୁନୁ, ଚିକେନ ଲେଗ୍ ପିସ୍। ନାଇଁ, ଲେଗ୍ ପିସ୍ ତ ଏଇଟା ନୁହଁ, ଏଇଟା ଲେଗ୍ ପିସ୍ ନୁହଁ। ଏଇଟା ମୋ ଥାଳି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଆପଣଙ୍କୁ
ବଢ଼ିଆ।
ନା, ତାର ତ ଖାଇବାର ମତଲବ, କିଛି କହିବାର ନାହିଁ।
ରାଇସ୍ର କ୍ୱାଲିଟିଟା ବହୁତ ବଢ଼ିଆ। ଚିକେନ ବି ବଡ଼ ବଡ଼ ତିନିଟା ପିସ୍।
ଅଙ୍ଗା ରାଇସ୍।
ଥମ୍ସଅପ୍ ବି ବଢ଼ିଆ।
ନା, ଚନ୍ଦୁ ଆମର ରେଡ଼ି ଡବା ଏଇଟା। ମେଗା ଖାଇବା। ଏଇଠି ଆସନ୍ତୁ, ଖାଆନ୍ତୁ, ଚନ୍ଦୁକୁ କଣ୍ଟାକ୍ଟ କରନ୍ତୁ। ଭଲ ପିଲାଟା, ଭଲ ପିଲା। ଏଠି ଖାଇବା ଭଲ। ଆସୁଛି ଚାଉଳ କ'ଣ ବଡ଼ ପିଲାକୁ ଭଲ ଦିଅନ୍ତି।
ଖାଇବା।
ଖାଇବା, ଆଉ କିଛି ଭାବିବେନି। ବନ୍ଧୁ, ମୋତେ ଟିକେ ପିଆଜ ପିଆଜ। ହଁ, ବାସ୍ ବାସ୍, ବଢ଼ିଆ। ରେଗୁଲାର କଷ୍ଟମର ଆମେ। ବାସ୍, ହଁ, ରେଡ଼ି। କ'ଣଟା ତୁମେ ଏଡ଼ିଟିଂରେ କାଟିଦେବି ବୋଲି
ଭଲ ନଥିଲା, କମ୍ପ୍ଲେନ୍ କଲା।
ହେଲା କଥା।
ଚିକେନ ନାହିଁ।
ନା ନା, ଏବେ ନାହିଁ, ମାଗିଲେ ଦେବୁ। ନା, ମୁଁ ମାଗିଲେ ଦେବେ, ଏବେ ଦେନା। ମୋର ଟିକେ ରାଇସ୍ ଦେବୁ। ହଁ।
ଅନଲିମିଟେଡ୍।
ରାଇସ୍ ପିଆଜ ମାନେ ତମେ ଆଉ ଖାଇବ? ଆଉ ଖାଇବ ରାଇସ୍? ହଁ।
ତିନିଥର ଖାଇସାରିଲେଣି, ଆଉ କଣ ଖାଇବି?
କିନ୍ତୁ ତାଙ୍କର ଗୋଟେ ପ୍ଲେଟ୍ ଥାଳି ବଢ଼ିଆ କାଫି, ଗୋଟେ ଥାଳି କାଫି।
ପେଟ ଫୁଲ ହେଇଯିବ।
କିନ୍ତୁ ମୋର ଟିକେ ବଡ଼ ପେଟ ତ, ମୁଁ ଆଉ ଟିକେ ଖାଇବି। ଦେ, ସଫିସିଏଣ୍ଟ ରାଇସ୍।
ସ୍ଲୋ ମୋସନରେ ହେଉଛି।
ଗୋଟେ ଥଣ୍ଡା ଗୋଟେ ଆଣିବୁ, ଥଣ୍ଡା। ସ୍ପ୍ରାଇଟ୍।
ତମର ମାର୍କେଟ ବି ଲାଗେ ନା?
45 ଟଙ୍କା, 40 ଟଙ୍କା ସେଇଟା।
40 ଟଙ୍କା।
ଆଉ ସ୍ପ୍ରାଇଟ୍ ନେଇ। ଅଦା ରସୁଣ ପେଷ୍ଟ ଚାଲିଛି।
ରସୁଣ।
ଭାଇ, କ'ଣ ଆଇଟମ୍ ବନଉଛ? ମସଲା, ମସରୁମ ମସଲା। ଦିନ ବେଳା କ'ଣ କ'ଣ ମିଳୁଛି ଖାଇବାକୁ ଏଠି?
ଆମ ମେନୁ ଯାହା ବି ସବୁ ମିଳୁଛି।
ସବୁ ଯାକ ସବୁ। Fried rice. ଏ କ'ଣ ପକୋଡ଼ା ଆଇଟମ୍ କରୁଛି ନା?
ଲଲିପପ୍, ପକୋଡ଼ା, ବୋନଲେସ୍ ଚିକେନ୍ ରହିବ, ଚିଲି ଚିକେନ୍ ପକୋଡ଼ା ରହିବ, ଲଲିପପ୍ ରହିବ, ବୋନଲେସ୍ ଚାଉମିନ ରହିବ। ତାପରେ ଇଏ ଆମର ରହିବ ବଟର ମସଲା, ଇଏ ଚିଲି ଚିକେନ୍ ବୋନଲେସ୍।
ଆଚ୍ଛା, ଏଠି କିନ୍ତୁ ବିରିୟାନୀଟା କିନ୍ତୁ ଅଧିକ ଲୋକ ଆସନ୍ତି।
ବିରିୟାନୀ ଦ୍ୱିପହରେ ଅଧିକ ଲୋକ ବନାବେ, ରାତିରେ
ଫାଷ୍ଟ ଫୁଡ଼ ଉପରେ ଯାଇଛି। ଭେଜ୍ ନାହିଁ, ସରିଗଲା।
ସରିଗଲା, କାହିଁକି ନା ଗୁରୁବାର ନା।
ହଁ।
ଗୁରୁବାର ଭେଜ୍ ବିରିୟାନୀ ସରିଗଲା।
ଆଉ ଚିକେନ୍ କେତେ?
ଆଜି କମ୍ ଆଜି।
କେତେ କିଲୋ ଚିକେନ୍ ଆଉଛି?
ଚିକେନ୍ ହେଲା ଆଜି ରାଇସ୍ ଦିଆହେଇଛି ହେଲା 22 kilo chicken.
ହଁ।
22 kilo chicken, rice ହେଲା 25 କିଲୋ।
25 କିଲୋ।
ରାଇସ୍ 25, 22 କିଲୋ।
ସରିଗଲାଣି, ଅଧା ଅଧି ହେଲାଣି।
ସରିଗଲେ ଚିକେନ୍ ଅଧା ଅଧି, କାହିଁକି ନା ଗୁରୁବାର ନା, ମାନେ ବୁଧବାର ହେଇଥିଲେ 7ଟା ହାଣ୍ଡି ଯାଆନ୍ତାଣି ଏତେବେଳକୁ। ଗୁରୁବାର କମ୍ ହାଣ୍ଡି ଯାଇଛି। ଭେଜ୍ ବିରିୟାନୀ ସେଥିପାଇଁ ସରିଗଲା ଭେଜ୍ ବିରିୟାନୀ।
ଆରେ, ଭେଜ୍ ସରିଗଲାଣି। ଖାଇବା ଭିତରେ ଲୋକ ଖାଉଛନ୍ତି ଯାଉ। ଏ ରାବଣ ଗପୁଛି ପୁଣି। ହ୍ୟାଲୋ ଗାଇସ୍, ଆମେ ଆସିଲୁ ରୟାଲ ବିରିୟାନୀ ଖାଇବାକୁ। ଆମର ସଇଲା, ବିରିୟାନୀ ଖାଇଲୁ, ଭଲ ଟେଷ୍ଟ ଥିଲା, ରାଇସ୍ ବି ଭଲ ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ ଥିଲା। ଠାକୁର ବି ଖୁସି ଅଛନ୍ତି।
ଛୋଟ ଛୁଆ ଭଳିଆ ବିଜୁଳି ଦଉଛି।
ନାଇଁ, ଭଲ ଖାଇବା ଥିଲା, ରାଇସ୍ ଭଲ ଥିଲା। ଯଦି କିଏ ବି ପଚାରେ କେଉଁଠି ଭୁବନେଶ୍ୱରରେ ଖାଇବା କମ୍ ରେଟ୍ କେଉଁଠି ଭଲ ମିଳିବ, ଏଇଠି ମୁଁ ସଜେଷ୍ଟ କରିବି। ବହୁତ ଭଲ ଖାଇବା, ରାଇସ୍ ଭଲ, ତାଙ୍କ ଷ୍ଟାଫ୍ଙ୍କ ବିହେଭିୟର ବି ଭଲ। ଆଉ ତମେ ସବୁ କେମିତି କ'ଣ ଲାଗିଲା?
କ୍ୱାଲିଟି ବହୁତ ବଢ଼ିଆ, ଟେଷ୍ଟ ବଢ଼ିଆ। ପ୍ରାଇସ୍ ଟିକେ ଚଳିବ, 140 ଟଙ୍କା, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ।
ସବୁ ଭଲ ଅଛି, ରେଟ୍ ଅନୁସାରେ।
ଭାଇମାନେ ଚୁଟି ବଢ଼ିଆ।
ସବୁ ଭଲ।
ନା, ଦେଖନ୍ତୁ।
ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ।
ଆଉ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।